ବଡ଼ ଗଣତନ୍ତ୍ର। ମତଦାନରେ କଲା ରେକର୍ଡ। ଗଣତନ୍ତ୍ର ସେତେବେଳେ ସଫଳ ବୋଲି କୁହାଯାଏ, ଯେତେବେଳେ ପ୍ରତିଟି ନାଗରିକ ଆସି ଘରୁ ପାଦ କାଢ଼ି ଭୋଟ ଦିଅନ୍ତି। ଭାରତ ଏଥର କେବଳ ଭୋଟ ଦେଇନି, ବରଂ ମତଦାନରେ ନିଆରା ରେକର୍ଡ କରିଛି। ଗଣତନ୍ତ୍ରର ଜନନୀ ତଥା ବିଶ୍ୱର ସବୁଠୁ ଗଣତନ୍ତ୍ର ଭାରତ ପାଇଁ 2024 ନିର୍ବାଚନ ଏଭଳି କିଛି ସୁଯୋଗ ଆଣିଛି, ଯାହା ପ୍ରତିଟି ଭାରତୀୟଙ୍କୁ ଗର୍ବିତ କରିବ। 2024 ନିର୍ବାଚନ ଭାରତକୁ ଐତିହାସିକ ମତଦାନକାରୀ ରାଷ୍ଟ୍ର ହେବାର ପରିଚୟ ଦେଇଛି। ଚଳିତ ନିର୍ବାଚନରେ 64 କୋଟି 20 ଲକ୍ଷ ଭୋଟର ମତ ସାବ୍ୟସ୍ତ କରିଛନ୍ତି, ଯାହା G7 ଦେଶର ମତଦାତାଙ୍କଠାରୁ ଦେଢ଼ ଗୁଣା ଅଧିକ। ୟୁରୋପୀୟ ସଂଘର 27ଟି ଦେଶର ଭୋଟରଙ୍କଠାରୁ ଅଢ଼େଇ ଗୁଣା ଅଧିକ। ଭାରତର 31 କୋଟିରୁ ଅଧିକ ମହିଳା ଭୋଟର ମଧ୍ୟ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି।
We have created a world record of 642 million proud Indian voters. This is a historic moment for all of us, for the nation as a whole. 642 ever anywhere in the world in any of the electoral exercise. That's what is the number of voters.
Bharat ଆଉ ସେଇ ଦେଶ ହୋଇ ରହିନି, ଯେଉଁଠି ନିର୍ବାଚନ ସମୟରେ ମାଓ ହିଂସା ଏକ ଚିନ୍ତା, ଜମ୍ମୁ କାଶ୍ମୀରରେ ଉଗ୍ରବାଦୀ ହିଂସା ଏକ ସମସ୍ୟା। 2024 ନିର୍ବାଚନ ଭାରତ ନିଜ ମୁଣ୍ଡରୁ ଏଭଳି ଅନେକ ଅପବାଦକୁ ମୂଳପୋଛ କରିଦେଇଛି। ଝାଡ଼ଖଣ୍ଡ, ଛତିଶଗଡ଼ ଓ ଓଡ଼ିଶା ଭଳି ନକ୍ସଲ ପ୍ରବଣ ରାଜ୍ୟରେ ମାଓ ହିଂସା ହୋଇନି। 4 ଦଶନ୍ଧି ମଧ୍ୟରେ ଜମ୍ମୁ କାଶ୍ମୀରରେ ସର୍ବାଧିକ ମତଦାନ ହୋଇଛି। ଚଳିତ ଲୋକସଭା ନିର୍ବାଚନରେ ରିପୋଲିଂର ଆବଶ୍ୟକତା କମିଛି। 27ଟି ରାଜ୍ୟର କୌଣସି ବୁଥରେ ପୁନଃ ମତଦାନ ହୋଇନି। 2019ରେ ଯେଉଁଠି 540ଟି ସ୍ଥାନରେ ରିପୋଲିଂ ହୋଇଥିଲା, 2024ରେ ମାତ୍ର 39 ବୁଥରେ ସାନି ମତଦାନ ହୋଇଛି।
Just 14 repolls in rest of the countries, and in which 27 states have had no repolls. It has never happened.
ଶୃଙ୍ଖଳିତ ନିର୍ବାଚନ ପରିଚାଳନା ଦୃଷ୍ଟିରୁ ଓଡ଼ିଶାର ସଫଳତାରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଚଳିତ ଥର ମାଓ ଅଞ୍ଚଳରେ ବିନା ହିଂସାରେ ସମ୍ପୂର୍ଣ୍ଣ ହୋଇଛି ନିର୍ବାଚନ। ନିର୍ବାଚନ ଆରମ୍ଭରୁ ଫଳାଫଳ ବାହାରିବା ପର୍ଯ୍ୟନ୍ତ ସୁରୁଖୁରୁରେ ପରିଚାଳନା ପାଇଁ ପୁଲିସ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଥିବା କହିଛନ୍ତି ଡିଜିପି।
ଏଥର ପ୍ରଥମ ଥର ପାଇଁ 26 ବର୍ଷ ପରେ ଅତି ସୁରୁଖୁରୁରେ ଆମର ନିର୍ବାଚନ ହେଲା। ଆପଣମାନେ ଜାଣିଥିବେ, ଗତ ପ୍ରାୟ 10-15 ବର୍ଷ ହେଲା ଓଡ଼ିଶା ପୋଲିସ ମାଓ ଦମନ କ୍ଷେତ୍ରରେ ଗୋଟେ ଐତିହାସିକ ସଫଳତା ଲାଭ କରିଛି ଏବଂ ଏଇ ଯେଉଁ ସଫଳତା ପଛରେ ଅନେକ ଲୋକଙ୍କର ଭୂମିକା ରହିଛି, ଅନେକ ଲୋକଙ୍କର ଅବଦାନ ରହିଛି।
ସମୟ ଗଡ଼ୁଛି, ଅଭିଜ୍ଞତା ବଢ଼ୁଛି, ଆଉ ଅଭିଜ୍ଞତା ବଢ଼ିବା ସହ ଆହୁରି ପରିପକ୍ୱ ହୋଇଛି ଭାରତର ଗଣତନ୍ତ୍ର। ପରିପକ୍ୱତାର ପାହାଚରେ ଆଉ ଏକ ସିଡ଼ି ଯୋଡ଼ି ଦେଇଛି ନିର୍ବାଚନ 2024। ବ୍ୟୁରୋ ଇନପୁଟ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।